ହ୍ୟାଲୋ ଚିଲଡ୍ରେନ୍, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖୁନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ, ନୂଆ ନୂଆ ବିଷୟ ଗୁଡ଼ିକ, ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମଧ୍ୟ। Okay children, please please subscribe କରନ୍ତୁ।
ଚିଲଡ୍ରେନ୍, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିଟି ଆରମ୍ଭ କରିବା। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 1 ଆରମ୍ଭ କରିବା। ତ ପିଲାମାନେ, ଆଉ ଡେରି ନକରି ଚାଲ ବିଷୟଟିକୁ ଆରମ୍ଭ କରିବା। ପିଲାମାନେ, ଆମର ପାଠ 1ରେ ଅଛି ଚିତ୍ର ଦେଖି ଗପ କୁହ। ଦେଖିଲ, ଏଠାରେ କ'ଣ କ'ଣ ଚିତ୍ର ସବୁ ଦେଇଛି। ପ୍ରଥମ ଚିତ୍ରରେ ସୂର୍ଯ୍ୟ ଏଠାରେ ଉଦୟ ହେଇଛନ୍ତି ଆଉ ଗୋଟେ କାଉଟେ ଉଡ଼ୁଛି। ପକ୍ଷୀର ନାଁ ଜାଣିଥିବ, ଏ ପକ୍ଷୀର ନାଁ ହେଲା କାଉ। ଏ କାଉଟେ ଉଡ଼ୁଛି। ତ ତାପରେ ଚିତ୍ରରେ କାଉ ଉଡ଼ି ଉଡ଼ି ଗୋଟେ ମାଠିଆ ପାଖକୁ ଆସୁଛି ଆଉ ସେ ମାଠିଆରେ କିଛି ପାଣି ଅଛି। ତାପରେ ଦେଖ, ସେ ମାଠିଆ ଭିତରକୁ ଥଣ୍ଟ ଗଳଉଛି ତ ପାଣି ପାଉନି। ତାପରେ ଚିତ୍ରରେ ଦେଖ, ସେ ଗୋଡ଼ି ଗୋଟଉଛି। ତାପରେ ଦେଖ, ଗୋଡ଼ି ଗୋଟେଇକିରି କ'ଣ କରୁଛି? ମାଠିଆ ଭିତରେ ପକଉଛି ଆଉ ପାଣି ପିଇ ଦେଉଛି। ତାହେଲେ ଏଇ ଗପଟି କ'ଣ ହେଇଥିବ? ଗପଟି କ'ଣ? ତ ଚିତ୍ର ସବୁ ଦେଖିଦେଲ, ଏବେ ଚାଲ ଗପଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ ଚିତ୍ରକୁ ଦେଖ। ତ ଦେଖ, ଦିନେ ଗୋଟେ କାଉଟେ ଉଡ଼ି ଉଡ଼ି ଯାଉଥିଲା। ଖରା ଦିନେ ଉଡ଼ି ଉଡ଼ି ଯାଉଥିଲା। ଏଠାରେ ଦେଖ, ସୂର୍ଯ୍ୟଙ୍କର ତାପ ଶକ୍ତି ପ୍ରଖର ସେଇଦିନ, ମାନେ ସେଇଦିନ ବେଶୀ ଖରା ହେଉଥିଲା। ତ ସେଇଦିନ ଗୋଟେ କାଉଟେ ଉଡ଼ି ଉଡ଼ି ଯାଉଥିଲା। ତାପରେ ବହୁତ ଯେହେତୁ ଗରମ ହେଉଛି ଖରାଦିନେ, ତ ବହୁତ ଶୋଷ ଲାଗିବ ଆମକୁ। ଯେମିତି ଖରାଦିନେ ଗରମ ହେଲେ ବହୁତ ଶୋଷ ଲାଗେ, ବହୁତ ଝାଳ ମଧ୍ୟ ବହେ, ତ ସେମିତି ତାକୁ ବହୁତ ହାଲିଆ ଲାଗିଲା। ଯେହେତୁ ସେ ଆକାଶରେ ଉଡ଼ୁଛି, ତ ତାକୁ ଆହୁରି ମାନେ ଆହୁରି ଶୋଷ ଲାଗୁଥିବ, ଆହୁରି ତାକୁ ବହୁତ ଗରମ ଲାଗୁଥିବ। ତ ସେ ଖରାରେ ଉଡ଼ି ଉଡ଼ି ଯେତେବେଳେ ଯାଉଥିଲା, ତାକୁ ବହୁତ ଗରମ ଲାଗିଲା ଆଉ ବହୁତ ଶୋଷ ମଧ୍ୟ ଲାଗିଲା। ତ ସେ କ'ଣ କଲା? ପାଣି ପିଇବାକୁ ଖୋଜିଲା। ତ ପାଣି ପିଇବାକୁ ଖୋଜିବାରୁ ଏଠାରେ ସେ ଗୋଟେ ମାଠିଆରେ ପାଣି ଅଛି ଦେଖିଲା। ପାଣି ଏତିକି ଅଛି ସେ ଦେଖିଲା। ଦେଖି ସାରିଲା, ଆକାଶରେ ଉଡ଼ୁଛି ନା, ତ ଦେଖିଲା ମାଠିଆରେ, ମାନେ କୂଅ ପାଖରେ ମାଠିଆରେ ଗୋଟେ ପାଣି ଅଛି, ଟିକେ ପାଣି ଅଛି ମାଠିଆରେ। ତ ସେ ଉଡ଼ି ଉଡ଼ି ସେ ମାଠିଆ ପାଖକୁ ଆସିଲା। ମାଠିଆ ପାଖକୁ ଆସିଲା, ତାପରେ କ'ଣ ହେଲା ଦେଖ। ମାଠିଆ ପାଖକୁ ଆସିଲା। ମାଠିଆ ଯେହେତୁ ତ ଦେଖିଛି ପାଣି ଅଛି ମାଠିଆରେ, ତ ପାଣିଆରୁ ମାଟି ପିଇବ, ମାଠିଆରୁ ପାଣିଟା ପିଇବ। ତ ଦେଖ, ସେ ମାଠିଆ ଭିତରକୁ, ମାଠିଆ ପାଖରେ ଆସି ପହଞ୍ଚିଲା ଏଠାରେ। ତ ମାଠିଆ ଭିତରକୁ ସେ ଥଣ୍ଟଟି ତାର ବୁଡ଼ଉଛି, ହେଲେ ତାର କ'ଣ ହେଲା? ଥଣ୍ଟଟି ପାଉନି। ଥଣ୍ଟଟି ପାଣିକୁ ପାଉଛି କି? ପାଣିକୁ ପାଉନି। ତାପରେ ଯେହେତୁ ଥଣ୍ଟ ତାର ପାଇଲାନି, ସେ ଯେହେତୁ ଥଣ୍ଟ ତାର ପାଇଲାନି, ତାହେଲେ ସେ ଗୋଟେ ବୁଦ୍ଧି ବାଛିଲା। ତାକୁ ଗୋଟେ ବୁଦ୍ଧି ଦିଶିଲା। କ'ଣ କଲା ନା, ଦେଖ, ଏଠାରେ ମାଠିଆ ପାଖରେ କିଛି ଗୋଡ଼ି ଅଛି ନାଇଁ କି? ଏଠାରେ ଦେଖ, ମାଠିଆ ପାଖରେ କିଛି ଗୋଡ଼ି ଅଛି। ତ ସେ ଗୋଟେ ବୁଦ୍ଧି ବାଛିଲା। କ'ଣ କଲା ନା, ଏଇ ଯେଉଁ ଗୋଡ଼ିକୁ ନେଇକିରି ମାଠିଆ ଗୋଡ଼ି ଗୋଟେଇଲା, ତା ଥଣ୍ଟରେ ଗୋଡ଼ି ଗୋଟେଇଲା। ଗୋଡ଼ି ଗୋଟେଇକିରି କ'ଣ କରିଥବ କହିଲ ଦେଖି ପିଲାମାନେ, କ'ଣ କରିଥବ? ତାପରେ ଦେଖ, ଏଠାରେ ଗୋଡ଼ି ଗୋଟେଇକିରି ଏ ମାଠିଆ ଭିତରେ ପକେଇଲା। ମାଠିଆ ଭିତରେ ପକେଇଲା। ମାଠିଆ ଭିତରେ ପକେଇଲାରୁ କ'ଣ ହେଲା ନା, ଗୋଟାଏ ଗୋଟାଏ ଗୋଡ଼ି ଆଣି, ଗୋଟାଏ ଗୋଟାଏ ତା ଥଣ୍ଟରେ ଗୋଡ଼ି ଆଣି ଏତେ ସାରା ପାଣି ଯେଉଁ ଗୋଡ଼ି ପକେଇଲା। ତା ଫଳରେ କ'ଣ ହେଲା? ଯେହେତୁ ଏତେ ସାରା ଗୋଡ଼ି ହେଇଗଲା, ତ ପାଣିଟି ଉପରକୁ ଉଠିଗଲା।
ସେହିପରି ଆମେ ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେବା, ତା ଭିତରେ ହାତ ବୁଡ଼େଇବା। ହାତ ବୁଡ଼େଇଲେ ପାଣିଟି ଉପରକୁ ଉଠିବ। ସେହିପରି ଭାବରେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା ଆଉ ସେ ଗୋଡ଼ି ଗୁଡ଼ିକ ନେଇ ମାଠିଆ ଭିତରେ ପୂରେଇଲା। ସେ ତା ଥଣ୍ଟ ତ ମାଠିଆ ଭିତରେ ପଶୁନଥିଲା ନା, ତା ବୋଲି କ'ଣ ସେ ମାଠିଆ ଭିତରେ ପଶିଯିବ କି? ତାର ଉଡ଼ିବା ସମ୍ଭବ ହେବ କି? ହେବନି। ସେ ମାଠିଆ ଭିତରେ ପଶିଲେ ଆଉ ବାହାରି ପାରିବନି। ତ ସେଥିପାଇଁ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା ଆଉ ସେ କ'ଣ କଲା ନା, ସେ ପାଖରେ ଥିବା କିଛି ଗୋଡ଼ିକୁ ନେଇ ମାଠିଆ ଭିତରେ ପକେଇଲା। ମାଠିଆ ଭିତରେ ପକେଇଲା। ମାଠିଆ ଭିତରେ ପକେଇବାରୁ କ'ଣ ହେଇଛି ନା, ଯେହେତୁ ଏତେ ସାରା ଗୋଡ଼ି, ମାନେ ଯେପର୍ଯ୍ୟନ୍ତ ପାଣି ଉପରକୁ ନ ଉଠିଛି ସେଇ ପର୍ଯ୍ୟନ୍ତ ସେ ଗୋଡ଼ି ଗୁଡ଼ିକ ମାଠିଆ ଭିତରକୁ ପକେଇ ଚାଲିଲା। ପକେଇଲା, ତାପରେ ଆଉ ଗୋଟେ ଗୋଡ଼ି ଆଣିଲା, ତାପରେ ଆଉ ଗୋଟେ ଗୋଡ଼ି ଆଣି ପକେଇଲା। ଏହିପରି ଭାବରେ ସେ ସବୁ ମାନେ ଯେପର୍ଯ୍ୟନ୍ତ ପାଣି ନ ଉଠିଛି ସେ ପର୍ଯ୍ୟନ୍ତ ସେ ଗୋଡ଼ି ପକେଇ ଚାଲିଲା। ଯେତେବେଳେ ପାଣିଟି ଉପରକୁ ଉଠିଲା, ସେତେବେଳେ ସେ ଆରାମରେ ପାଣି ପିଇକି ପୁଣି ଉଡ଼ିଗଲା, ନାଇଁ କି? ଦେଖୁଛ, ଏଠାରେ କାଉ କେତେ ମନ ଖୁସିରେ ପାଣିଟି ପିଇ ଦେଉଛି। ତ ଏ ଗପଟିର ନାଁଟା କ'ଣ ଦେବା କହିଲ ଦେଖି? ଗପଟିର ନାଁ କ'ଣ ଦେବା? ଚତୁର କୁଆ। ଚତୁର କୁଆ। ଚତୁର କୁଆ। ଦେଖ ପିଲାମାନେ, ଯଦି ତାର ବୁଦ୍ଧି ନଥାନ୍ତା ତାହେଲେ ସେ ପିଇ ପାରିନଥାନ୍ତା ପାଣି। ଯଦି ସେ ପାଣି ପାଖକୁ ଆସିଲା, ଦେଖିଲା ମାଠିଆରେ, ମାନେ ଦେଖିଲା ଯେଉଁ ମାଠିଆରେ ପାଣି ଅଛି, ସେ ମାଠିଆ ପାଖକୁ ଆସିଲା, ଦେଖିଲା ମାଠିଆରେ ଅଳ୍ପ ପାଣି ଅଛି, ତ ସେ ପାଣିଟି ତା ଥଣ୍ଟକୁ ପାଇଲାନି। ଯଦି ତା ମୁଣ୍ଡରେ ବୁଦ୍ଧି ନଥାନ୍ତା ତାହେଲେ ସେ ଉଡ଼ିକିରି ପଳେଇଥାନ୍ତା ଆଉ ସେ ପାଣି ମାନେ ଆହୁରି ବହୁତ କଷ୍ଟ ପାଇଥାନ୍ତା। ପାଣି ନ ପିଇ ବହୁତ ଶୋଷ ଲାଗୁଥିଲା ନା, ତ ସେ ପାଣି ପିଇ ପାରିନଥାନ୍ତା। ତାର ବୁଦ୍ଧି ଯୋଗୁଁ ସେ ପାଣି ପିଇ ପାରିଲା। ତାର ବୁଦ୍ଧି ଥିଲା ବୋଲି ସେ ଗୋଡ଼ି ଆଣି ମାଠିଆ ଭିତରେ ପକେଇଲା, ପାଣି ଉପରକୁ ଉଠିଲା ଆଉ ସେ ଆରାମସେ ପିଇଦେଲା। ତ ୟାର ଗପଟିର ନାଁ ହେଲା ଚତୁର କୁଆ। ତ ପିଲାମାନେ, ଆମେ ଆଧିରୁ କ'ଣ ଶିକ୍ଷା କଲେ ନା, ପାଣିରେ ଯେକୌଣସି ଓଜନିଆ ଜିନିଷ ଆମେ ପକେଇଲେ ପାଣିଟି ଉପରକୁ ଉଠିଥାଏ, ନାଇଁ କି? ମୁଁ ଯେମିତି ତୁମକୁ କହିଲି, ଅଧ ଗ୍ଲାସ୍ ପାଣି ନେବ, ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେବ, ତା ଦେହରେ ତୁମ ହାତ ବୁଡ଼େଇବ, ପାଣିଟି ନିଶ୍ଚିନ୍ତ ଭାବରେ ଉପରକୁ ଉଠିବ। ନିଜେ କରିକିରି ଦେଖିବ, ପାଣିଟି ନିଶ୍ଚିନ୍ତ ଭାବରେ ଉପରକୁ ଉଠିବ। ସେହିପରି ଆମେ ଆଦରୁ ଶିଖିଲେ, ପାଣି ଭିତରେ, ପାଣିରେ ଯେକୌଣସି ଓଜନିଆ ଜିନିଷ ଆମେ ପକେଇଲେ ପାଣିଟି ଉପରକୁ ଉଠିଥାଏ। ତ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ like, share, comment and subscribe କରିବ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦେବ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ସଙ୍ଗେ ସଙ୍ଗେ ଅପଲୋଡ଼ ହେଲେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ଓକେ ଚିଲଡ୍ରେନ୍, ବାଏ। ପୁଣି ଦେଖାହେବ ପାଠ 2ରେ। Bye bye, take care.